ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଏସ୍ ବାଇ ବିଭୁକୁ। ତ ଫ୍ରେଣ୍ଡସ୍, ଆଜି computer class number 12। Speed of laser printer is measured in. Laser printer ସ୍ପିଡ଼କୁ କେମିତି ମପାଯାଏ, ତାର ୟୁନିଟ୍ କ'ଣ କୁହନ୍ତୁ? ତାର ୟୁନିଟ୍ କ'ଣ? PPM। ତାର ୟୁନିଟ୍ କ'ଣ? PPM। Which of the following is a term related with printer? ୟାଙ୍କ ଭିତରୁ କେଉଁଟା ପ୍ରିଣ୍ଟରକୁ ରିଲେଟେଡ୍ କରୁଛି? କେଉଁଟା? କାର୍ଟ୍ରିଜ୍। କେଉଁଟା? କାର୍ଟ୍ରିଜ୍। ହାର୍ଡ଼ ଡିସ୍କଟା ଆପଣଙ୍କର କମ୍ପ୍ୟୁଟରକୁ, DVD ବି ଆପଣଙ୍କର କମ୍ପ୍ୟୁଟରକୁ କିମ୍ବା ଆପଣଙ୍କର DVD ଡ୍ରାଇଭ୍କୁ, କିବୋର୍ଡ଼ ଆପଣଙ୍କର କମ୍ପ୍ୟୁଟରକୁ। କାର୍ଟ୍ରିଜ୍ଟା କେବଳ କ'ଣ ହେଲା? ପ୍ରିଣ୍ଟରକୁ। ଏମିତି ବି ଆପଣ ଅଡ୍ ୱାନ୍ ଆଉଟ୍ ବି କରିପାରିବେ। BIOS stand for, full form କୁହନ୍ତୁ ବାୟୋସ୍ର। ଏଇଟା ଇଜି କ୍ୱେଶ୍ଚିନ୍ଟା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆପଣଙ୍କର ଆସୁଛି ବାର ବାର। ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ବାୟୋସ୍ର ଫୁଲ୍ ଫର୍ମ କ'ଣ? Basic input output system. CDs and DVDs are of which shape? CD ଦେଖିବାକୁ କେଉଁ ଭଳିଆ ଆଉ DVD ଦେଖିବା ପାଇଁ କେଉଁ ଭଳିଆ? ଏଇଟା ଇଜି କ୍ୱେଶ୍ଚିନ୍ଟା। ସର୍କୁଲାର, ରାଉଣ୍ଡ, ସର୍କୁଲାର ନୁହଁ CD DVD। Which group consist of only input device? Input device ତାଙ୍କ ଭିତରୁ କେଉଁ କେଉଁ ଗୁଡ଼ାକ? ଇନପୁଟ୍ ଡିଭାଇସ୍ ମାନେ କ'ଣ? ଯେଉଁଥିରେ କି ଆପଣ ଇନପୁଟ୍ ଦେଇପାରିବେ, କମ୍ପ୍ୟୁଟରକୁ ଇନପୁଟ୍ ଦେବେ ନା ଇନଫର୍ମେସନ୍ ଦେବେ। କୁହନ୍ତୁ କେଉଁ ଗୁଡ଼ାକ ଇନପୁଟ୍ ଡିଭାଇସ୍? କେଉଁ ଗୁଡ଼ାକ? ମାଉସ୍, କିବୋର୍ଡ଼ ଆଉ ସ୍କାନର। କେଉଁ ଗୁଡ଼ାକ ଇନପୁଟ୍ ଡିଭାଇସ୍? ମାଉସ୍, କିବୋର୍ଡ଼ ଆଉ ସ୍କାନର। କାହିଁକି? ମାଉସ୍ରେ ବି ଆପଣ କ'ଣ ଇନପୁଟ୍ ଦେବେ, କ୍ଲିକ୍ କରିବେ, ଡବଲ୍ କ୍ଲିକ୍ ମାନେ କ'ଣ ଇନପୁଟ୍ ଦେଲେ। କିବୋର୍ଡ଼ରେ ତ ଆପଣ ଟାଇପ୍ କରିବେ, ଇନପୁଟ୍ ଦେବେ। ସ୍କାନରରେ ବି ଆପଣ କ'ଣ କିଛି ନା କିଛି ଗୋଟେ ସ୍କାନ୍ କରୁଛନ୍ତି ନା ନାହିଁ? ସେ ବି କ'ଣ ଗୋଟେ ସ୍କାନରଟା ଗୋଟେ କ'ଣ ହେଲା? ଇନପୁଟ୍ ଡିଭାଇସ୍ ହେଲା। ବୁଝିପାରିଲେ ସମସ୍ତେ? In computer system scanner is dash device. କେଉଁ ଡିଭାଇସ୍ ସ୍କାନରଟା? ଏବେ କହିଲି କେଉଁ ଡିଭାଇସ୍? Input device. ସ୍କାନରଟା କେଉଁ device? Input device. Generally the mouse has dash button. କେଇଟା ବଟନ୍ ଅଛି ମାଉସ୍ରେ? କେତେଟା ବଟନ୍ ଅଛି? ଦୁଇଟା କିମ୍ବା ତିନିଟା। ମନେ ରଖିବେ, ଖାଲି ଦୁଇଟି କିମ୍ବା ତିନିଟି କରିକି ଆସିବେନି, ଟୁ ଅର୍ ଥ୍ରୀ। ବେଳେବେଳେ ଗୋଟେ ଗୋଟେ ମାଉସ୍ରେ ଦୁଇଟା ବଟନ୍ ଥାଏ, ଗୋଟେ ଲେଫ୍ଟ କ୍ଲିକ୍, ଗୋଟେ ରାଇଟ୍ କ୍ଲିକ୍, ମଝିଟା ବି ଗୋଟେ ଅଛି ବଟନ୍, ଅଛି ନା ନାହିଁ? For seeing the output we use. କମ୍ପ୍ୟୁଟରକୁ ଆପଣ ଇନପୁଟ୍ ଦେଲେ ଆଉଟପୁଟ୍ ଦେଖିବେ ନା ନାହିଁ? ସେ ଆଉଟପୁଟ୍ଟା କେମିତି ଦେଖିବେ? କେଉଁଠି ଦେଖିବେ? କେଉଁଠି ଦେଖିବେ? ମନିଟର। କେଉଁଠି ଦେଖିବେ? ମନିଟର। ଇନପୁଟ୍ ଦେଲେ ମାନେ ଆପଣ ଆଉଟପୁଟ୍ଟା କେଉଁଠି ଦେଖିବେ? ମନିଟରରେ। କ'ଣ କୋଶ୍ଚିନ୍ କ'ଣ ପଚାରିଲା? ଆଉଟପୁଟ୍ ଦେଖିବା ପାଇଁକି ଆମେ କ'ଣ ବ୍ୟବହାର କରୁ? ମନିଟରକୁ ବ୍ୟବହାର କରୁ। କ୍ଲିଅର ସମସ୍ତେ? Which group consist of only output device? Output ଦେଖିବା ପାଇଁକା କେଉଁ ଡିଭାଇସ୍? ତାଙ୍କ ଭିତରୁ କେଉଁ ଗୁଡ଼ାକ କୁହନ୍ତୁ? କେଉଁ ଗୁଡ଼ାକ? Monitor, printer, loud speaker. Output ଦେଖିବା ପାଇଁ କେଉଁ ଗୁଡ଼ା device? Monitor, printer, loud speaker. Monitor ଏବେ କହିଲି ଆପଣ ଆଉଟପୁଟ୍ ଦେଖିବେ। ପ୍ରିଣ୍ଟରରେ କ'ଣ ଆପଣ ପ୍ରିଣ୍ଟ ଆଉଟ୍ ଦେଲେ, ଧର PDFକୁ ଗୋଟେ ପ୍ରିଣ୍ଟ ଦେଲେ, ଆପଣ ପ୍ରିଣ୍ଟ ଦେଲେ ମାନେ କ'ଣ ପ୍ରିଣ୍ଟରୁ କାଢ଼ିଲା, ଯେଉଁଟା କାଢ଼ିଲା ସେଇଟା କ'ଣ ଆଉଟପୁଟ୍ ହେଲା। ଆଉ ଲାଉଡ଼ ସ୍ପିକରରେ ଯେତେବେଳେ ଆପଣ ଗୀତ ବଜେଇବେ, ସ୍ପିକର କ'ଣ ଆପଣଙ୍କୁ ସାଉଣ୍ଡ ଆସିଲା, ବାହାରକୁ ଆସିଲା ମାନେ କ'ଣ ହେଲା? ଆଉଟପୁଟ୍ ହେଲା। ବୁଝିପାରିଲେ ସମସ୍ତେ? ମନିଟର, ପ୍ରିଣ୍ଟର, ଲାଉଡ଼ ସ୍ପିକର ହେଲା output device. The standard computer keyboard is configured using the dash layout. କେଉଁ ଲେଆଉଟ୍କୁ ବ୍ୟବହାର କରାଯାଉଛି କିବୋର୍ଡ଼ରେ? ଷ୍ଟାଣ୍ଡାର୍ଡ଼ କମ୍ପ୍ୟୁଟର କିବୋର୍ଡ଼କୁ, ଯେଉଁଟା ନର୍ମାଲ କମ୍ପ୍ୟୁଟରରେ ଆମେ ବ୍ୟବହାର କରୁ, କେଉଁ ଟାଇପ୍ର ଲେଆଉଟ୍ ବ୍ୟବହାର କରାଯାଉଛି? କ୍ୱେର୍ଟି କି କେଉଁ ଟାଇପ୍ର layout? QWERTY. A dash displays information in visual form using text and graphics. Text କିମ୍ବା ଗ୍ରାଫିକ୍ସକୁ ଭିଜୁଆଲି ଆପଣ ଦେଖିପାରୁଛନ୍ତି। ଭିଜୁଆଲି ମାନେ ଦେଖିପାରୁଛନ୍ତି ଆପଣ। ସେ ଯେଉଁ ଡିସପ୍ଲେରେ ଦେଖୁଛନ୍ତି ତାକୁ ଆପଣ କ'ଣ କହୁଛନ୍ତି? ମୁଁ ତ ଅଧା କହିସାରିଲିଣି। କ'ଣ କହୁଛନ୍ତି? ମନିଟର କହୁଛନ୍ତି। ତାକୁ ଆପଣ କ'ଣ କହୁଛନ୍ତି? ଆରେ ଟେକ୍ସଟ ଧର ଆପଣ ଗୋଟେ ଟାଇପ୍ କଲେ କିମ୍ବା କୌଣସି ଗୋଟେ ଗ୍ରାଫିକ୍ସ, ଧର ଆପଣ କୌଣସି ଗେମ୍ ଖେଳୁଛନ୍ତି, ଗ୍ରାଫିକ୍ସ କ'ଣ ପାଇଁ ବ୍ୟବହାର କରାଯାଏ? କେବଳ ଗେମ୍। ଗ୍ରାଫିକ୍ସର କାମ ହେଉଛି ଗେମ୍, ଠିକ୍ ଅଛି। ଧର କୌଣସି ଗୋଟେ ଗେମ୍ ଖେଳୁଛନ୍ତି, କେଉଁଠି? ମନିଟର ହିଁ ଦେଖିବେ ନା ଆପଣ ସେଇ ଗେମ୍ଟାକୁ। ଯେଉଁ ଯାହା ଟାଇପ୍ କଲେ ଆପଣ କେଉଁଠି ଦେଖିବେ? ମନିଟର ଦେଖିବେ। ତ କ'ଣ ହେଲା ଆନ୍ସର୍? ମନିଟର। ଡିସପ୍ଲେ ଦେଇଦେଇଛି ବା, ଏଠି ଦେଖିନି, ଡିସପ୍ଲେ ଦେଇଦେଲା ମାନେ କ'ଣ ମନିଟର ଆସିଲା। Which device is a image processing input device? Image processing କରୁଥିବ ଇନପୁଟ୍ ଡିଭାଇସ୍ଟା କେଉଁଟା କୁହନ୍ତୁ? କେଉଁଟା? ସ୍କାନର। ସ୍କାନର ନୁହଁ? ସ୍କାନରରେ କ'ଣ ଇମେଜ୍ ପ୍ରୋସେସିଂ ହେବନି କି? ଆପଣ ସ୍କାନ୍ କରିପାରିବେନି ଇମେଜକୁ ସ୍କାନରରେ? ଆନ୍ସର୍ କ'ଣ ହେଲା? ସ୍କାନର ହେଲା। A dash is used mainly for typing text into your computer. କମ୍ପ୍ୟୁଟରରେ ଟେକ୍ସଟ ଟାଇପ୍ କରିବା ପାଇଁକା କ'ଣ ବ୍ୟବହାର କରାଯାଏ?
ଟାଇପ୍ ଆପଣ କେଉଁଥିରେ କରୁଛନ୍ତି? ଟାଇପ୍ ଆପଣ କେଉଁଥିରେ କରୁଛନ୍ତି? କିବୋର୍ଡ଼ରେ କରୁଛନ୍ତି। ଇଜି କ୍ୱେଶ୍ଚିନ୍ଟା। କେଉଁଥିରେ କରୁଛନ୍ତି? କିବୋର୍ଡ଼ରେ କରୁଛନ୍ତି। CD ROM is, CD ROM ଗୋଟେ କ'ଣ? None of the above. CD ROM ଗୋଟେ କ'ଣ? None of the above. A keyboard is this kind of device. କିବୋର୍ଡ଼ଟା ଗୋଟେ କେଉଁ ଟାଇପ୍ର ଡିଭାଇସ୍? କେଉଁ ଟାଇପ୍ର କିବୋର୍ଡ଼? ଆପଣ କ'ଣ କରୁଛନ୍ତି? ଟାଇପ୍ କରୁଛନ୍ତି। ଟାଇପ୍ ମାନେ କ'ଣ? ଇନପୁଟ୍। ଇନପୁଟ୍ ଦେଲେ, ତାହେଲେ ଆନ୍ସର୍ କ'ଣ? ଇନପୁଟ୍। କିବୋର୍ଡ଼ଟା ଗୋଟେ କେଉଁ ଟାଇପ୍ର? Input device. We can quickly move a cursor. କର୍ସରକୁ ଆପଣ ବହୁତ ଜଲ୍ଦି କେମିତି ମୁଭ୍ କରିପାରିବେ? କାହାର ବ୍ୟବହାର ଦ୍ୱାରା? କାହାର? ମାଉସ୍। କାହାର ବ୍ୟବହାର ଦ୍ୱାରା? ମାଉସ୍ର ବ୍ୟବହାର ଦ୍ୱାରା କି ଆପଣ କର୍ସରକୁ ବ୍ୟବହାର କରିପାରିବେ, ବହୁତ ସ୍ପିଡ଼ରେ ମୁଭ୍ କରିପାରିବେ ତାକୁ। A dash transfer data from computer onto paper. କମ୍ପ୍ୟୁଟରରୁ ଗୋଟେ ପେପରକୁ ଡାଟାକୁ ଟ୍ରାନ୍ସଫର କରିବ। କୋଶ୍ଚିନ୍ ବୁଝିପାରିଲେ ତ? ଆପଣ ଗୋଟେ କମ୍ପ୍ୟୁଟରକୁ PDF ଦେଲେ, ଡାଟାଟା ସେଇଟା PDFଟା ଗୋଟେ କ'ଣ? ଡାଟା। ସେ ଡାଟାକୁ ପେପରକୁ ଆସିବ। କେମିତି ଆସିବ? କାହାର ବ୍ୟବହାର ଦ୍ୱାରା? କିଏ କରିବ? ପ୍ରିଣ୍ଟର। ବାହାରକୁ ଆସିବ ମାନେ ଡାଟାଟା ପେପର ଉପରେ ଆସିବ। କ'ଣ ଲେଖି ସେଠି? ଅନ୍ ଟୁ ପେପର ବା ପେପର ଉପରେ ଡାଟା ଆସିଲା ମାନେ କ'ଣ ଆସିଲା? ଏଇଟା ପ୍ରିଣ୍ଟର ହିଁ ବ୍ୟବହାର କଲେ ହିଁ ଆସିବ। ବୁଝିପାରିଲେ ସମସ୍ତେ? What type of device is a computer printer? ପ୍ରିଣ୍ଟରଟା ଗୋଟେ କେଉଁ ଟାଇପ୍ର ଡିଭାଇସ୍? ଏବେ କହିଲି ଆଉଟପୁଟ୍। ପ୍ରିଣ୍ଟରରେ ଆମେ ଆଉଟପୁଟ୍ ଦେଖୁଛେ। ପ୍ରିଣ୍ଟରଟା ଗୋଟେ କ'ଣ? Output device. Information retrieval is faster from, କେଉଁଠୁ ଆସୁଛି? କେଉଁଠୁ ଫାଷ୍ଟ? ହାର୍ଡ଼ ଡିସ୍କ। କେଉଁଠୁ? Hard disk. We can enter text to the computer by, ଟେକ୍ସଟକୁ enter କରିବେ କମ୍ପ୍ୟୁଟରରେ କେମିତି? କିବୋର୍ଡ଼ ମାଧ୍ୟମରେ। କେମିତି ଟେକ୍ସଟକୁ କେମିତି ଏଣ୍ଟର କରିବେ? କିବୋର୍ଡ଼ ମାଧ୍ୟମରେ। ଏ ସ୍କାନର ସ୍କାନ୍ସ, ସ୍କାନର କାହାକୁ ସ୍କାନ୍ କରିପାରିବ? କାହାକୁ? ବୋଥ୍ ପିକ୍ଚର ଆଉ ଟେକ୍ସଟ। ଟେକ୍ସଟକୁ ଯଦି ଆପଣ ଦେବେ, ସିଏ ବି ତାକୁ ବି ସ୍କାନ୍ କରିବ, ପିକ୍ଚରକୁ ବି ସ୍କାନ୍ କରିପାରିବ। ବୁଝିପାରିଲେ ସମସ୍ତେ? Which is not an input device? ୟାଙ୍କ ଭିତରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହଁ? କେଉଁଟା ନୁହଁ? ମନିଟରଟା ନୁହଁ। ମନିଟରଟା ଗୋଟେ କ'ଣ? ଆଉଟପୁଟ୍। ମନିଟରଟା ଗୋଟେ output device. A dot matrix printer is dash type of device. କେଉଁ ଟାଇପ୍ର ଡିଭାଇସ୍ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରଟା? କେଉଁ ଟାଇପ୍ର ପ୍ରିଣ୍ଟର ପା? Is an output device only. Dot matrix ପ୍ରିଣ୍ଟରଟା କେଉଁ ଟାଇପ୍ର device? Is an output device only. The device that can both feed data into and accept data from a computer is called. ତାକୁ ଆପଣ କ'ଣ କହିବେ? କ'ଣ କହିବେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାକୁ ଆପଣ କ'ଣ କହିବେ? Input output device. ତାକୁ ଆପଣ କ'ଣ କହିବେ? Input output device. A dash device is any hardware component that allows you to enter data and instruction into a computer. କୋଉ ଡିଭାଇସ୍ ବ୍ୟବହାର କରୁଛେ ଆମେ? କୋଉ ଡିଭାଇସ୍? ଏଣ୍ଟର, ଡାଟାକୁ ଏଣ୍ଟର କରିବେ ନା, ଇନପୁଟ୍ ଡିଭାଇସ୍। ଡାଟାକୁ ଏଣ୍ଟର କରିବେ ମାନେ କ'ଣ? Input device. The device which helps you to communicate with computer is called. Communicate କରିବା ପାଇଁ କମ୍ପ୍ୟୁଟର ସହିତ କେଉଁ ଡିଭାଇସ୍କୁ ଆପଣ ବ୍ୟବହାର କରୁଛନ୍ତି ଆଉ ସେ ଡିଭାଇସ୍ଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବୋଥ୍ ଏ ଆଉ ବି, ଆଉଟପୁଟ୍ ଡିଭାଇସ୍ ଆଉ ଇନପୁଟ୍ ଡିଭାଇସ୍। କମ୍ୟୁନିକେଟ୍ କରିବା ପାଇଁ ମାନେ କ'ଣ? କମ୍ପ୍ୟୁଟର ସହିତ ଯଦି କମ୍ୟୁନିକେଟ୍ କରିବା ପାଇଁ ଆପଣ ଚାହିଁବେ ତ ଇନପୁଟ୍ ଆପଣମାନଙ୍କୁ କିଛି ଦେବାକୁ ପଡ଼ିବ, ଇନପୁଟ୍ ଦେବେ। ଆଉ ସେ ଇନପୁଟ୍ଟାକୁ ଯଦି ଆପଣ ଦେଖିବା ପାଇଁ ଚାହିଁବେ ତ ଆଉଟପୁଟ୍ ଡିଭାଇସ୍ ଦରକାର। ତାହେଲେ ଆନ୍ସର୍ କ'ଣ ହେଲା? ଇନପୁଟ୍ ଆଉଟପୁଟ୍ ଦୁଇଟା ଡିଭାଇସ୍ ଆମକୁ ଦରକାର। ଏ ଫ୍ଲପି ଡିସ୍କ କଣ୍ଟେନ୍ସ, ଫ୍ଲପି ଡିସ୍କରେ କ'ଣ ଥାଏ? କ'ଣ ଥାଏ ଫ୍ଲପି ଡିସ୍କରେ? Both circular tracks and sectors. Floppy ଡିସ୍କରେ କ'ଣ ଥାଏ? Both circular tracks and sector. Which printer generates character from a grid? ଗୋଟେ ଗ୍ରିଡ୍ରୁ କ୍ୟାରେକ୍ଟରକୁ ଜେନେରେଟ୍ କରୁଛି କେଉଁ ପ୍ରିଣ୍ଟର? ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। କେଉଁ printer? Dot matrix printer. Which device can be used to directly input printed text? Directly input କରିପାରିବ ପ୍ରିଣ୍ଟେଡ୍ ଟେକ୍ସଟକୁ କେଉଁ ଡିଭାଇସ୍? କେଉଁ ଡିଭାଇସ୍? OCR। କେଉଁ ଡିଭାଇସ୍? OCR। OCR ର ଫୁଲ୍ ଫର୍ମ କ'ଣ? ଅପ୍ଟିକାଲ, ମନେ ରଖିବେ, ଲେଖିଦିଅନ୍ତୁ, ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍। OMR full form କ'ଣ? Optical mark recognition. Optical mark recognition. Full form ପକାଇଦେବ ପରୀକ୍ଷାରେ, ମନେ ରଖନ୍ତୁ। DPI ର ଫୁଲ୍ ଫର୍ମ କ'ଣ? Dots per inch. Dots per inch. MICR full form ମୁଁ ପୂର୍ବ କ୍ଲାସ୍ରୁ ପଢ଼େଇଛି, ତ ଆପଣମାନେ ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନେ କମେଣ୍ଟ ସେକ୍ସନରେ ଫୁଲ୍ ଫର୍ମ ଲେଖିବେ, MICR full form କ'ଣ। A dash is a small device used to point to and select item on your computer screen. ଗୋଟେ ଆଇଟମକୁ ସିଲେକ୍ଟ କରିବା ପାଇଁକା କିମ୍ବା ପଏଣ୍ଟ ତା ଉପରେ ପଏଣ୍ଟ ନେଇ ରଖିବା ପାଇଁକା କେଉଁ ଡିଭାଇସ୍କୁ ଆପଣ ବ୍ୟବହାର କରୁଛନ୍ତି? କେଉଁ ଡିଭାଇସ୍? ଇଜି କୋଶ୍ଚିନ୍ଟା, ମାଉସ୍କୁ। ଗୋଟେ ଡାଟା ଅଛି ଧର ଆପଣଙ୍କର ଗୋଟେ, ଏଇଟା ଧର ଡାଟାଟା କ'ଣ, ଗୋଟେ ଫାଇଲ୍ଟା ଗୋଟେ ଡାଟା ହେଇକି ଅଛି। ସେ ଫାଇଲ୍ ଉପରକୁ ଆପଣଙ୍କର ମାଉସ୍ ଯାଉଛି ନା, ତାକୁ ଆପଣ କ'ଣ କରୁଛନ୍ତି? ପଏଣ୍ଟ କରୁଛନ୍ତି। ସିଲେକ୍ଟ କରିବା ପାଇଁକା ସେ ଫାଇଲ୍ଟାକୁ ଆପଣ କ୍ଲିକ୍ କରୁଛନ୍ତି। କେଉଁଥିରେ କ୍ଲିକ୍ କରୁଛନ୍ତି? ମାଉସ୍ରେ। ତ ସେଇ କଥା ପଚାରିଲା ନା, ଗୋଟେ ଛୋଟ ଡିଭାଇସ୍, ତାହେଲେ କେଉଁ ଡିଭାଇସ୍ ହେଲା? Mouse. How many dots per inch print a photographic printer? ଗୋଟେ ଫଟୋଗ୍ରାଫିକ୍ ପ୍ରିଣ୍ଟର କେତେଟା ଡଟ୍ସ ପର୍ ଇଞ୍ଚରେ ତାକୁ ପ୍ରିଣ୍ଟ କରେ? କେତେଟା? 1200। କେତେ? 1200। Which term is used for resolution of laser printer? Laser printer resolution କେଉଁ ଟର୍ମକୁ ଆଙ୍କ ଭିତରେ ବ୍ୟବହାର କରାଯାଉଛି? କେଉଁଟା କୁହନ୍ତୁ? ଲେଜର ପ୍ରିଣ୍ଟର ପାଇଁକା DPI, DPI କି ବ୍ୟବହାର କରାଯାଉଛି। DPIର ଫୁଲ୍ ଫର୍ମ କ'ଣ ମୁଁ ଏବେ କହିଲି, dots per inch, dots per inch. LPMର full form କ'ଣ? ଲାଇନ୍ସ ପର୍ ଇଞ୍ଚ। ମନେ ରଖିବେ, lines per minute, sorry, lines per minute. CPMର full form କ'ଣ? Copies per minute, copies per minute. BBMର ଆପଣମାନଙ୍କର କାମ, କମେଣ୍ଟ ସେକ୍ସନରେ ଜଣାଇବେ। Speed of line printer is specified in terms of. Line printer ସ୍ପିଡ଼କୁ କେମିତି ସ୍ପେସିଫାଇ କରାଯାଉଛି? କେମିତି କୁହନ୍ତୁ, କେମିତି? କ୍ୟାରେକ୍ଟର ପର୍ ମିନିଟ୍। କେମିତି? କ୍ୟାରେକ୍ଟର ପର୍ ମିନିଟ୍, ଯାହାକୁ ଆପଣ କ'ଣ କହୁଛନ୍ତି? CPM। ପରୀକ୍ଷାରେ CPM ବି ପକାଇ ଦେଇଥିବ, ସେଥିପାଇଁକା ଆପଣମାନଙ୍କୁ ଫୁଲ୍ ଫର୍ମ ମନେ ରଖିବାକୁ ପଡ଼ିବ। The insert, cap lock and num lock are all example of dash keys. କେଉଁ ଟାଇପ୍ର କି? ଏ ତିନିଟା ଯାକ କେଉଁ ଟାଇପ୍ର କି? Most important question, repeated question, ପରୀକ୍ଷାରେ ବାର ବାର ଏଇଟା ପଚାରୁଛି। କୁହନ୍ତୁ, ଏଇଟା କେଉଁ ଟାଇପ୍ର କି? ଟୋଗଲ କି। କେଉଁ ଟାଇପ୍ର କି? ଟୋଗଲ କି। ତ ଆଜି ଆମ ପାଖରେ ଏତିକି କୋଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ସେସନ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସେସନ୍ ଭଲ ଲାଗିଥିବ, ତ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ ସେସନ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ।